ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ MS ୱାର୍ଡ଼ରେ ଗୋଟିଏ ଟାଇମ୍ ଟେବୁଲ୍ ବନାଇବା, ଗୋଟିଏ ସ୍କୁଲର ଟାଇମ୍ ଟେବୁଲ୍ ବନାଇବା, ପୁରା ଟୋଟାଲି ଓଡ଼ିଆରେ ଲେଖିବା, ପୁରା ଲେଟର୍ ଫେଟର୍ ସବୁ ଆମେ ଓଡ଼ିଆରେ ଲେଖିବା। ଚାଲନ୍ତୁ ଆମେ ଭିଡ଼ିଓଟାକୁ ବନାଇବା। ଦେଖନ୍ତୁ, ଏହିପରି ଆମେ ଟାଇମ୍ ଟେବୁଲ୍ ପଢ଼ିବା, ବହୁତ ମଜାଦାର ଟାଇମ୍ ଟେବୁଲ୍ ବନାଇବା। ଦେଖନ୍ତୁ, ଏଇ ଯେଉଁ ଟାଇମ୍ ଟେବୁଲ୍ ଦେଖୁଛନ୍ତି, ଏଇ ଟାଇମ୍ ଟେବୁଲ୍ଟାକୁ ଆମେ ଆଜି ବନାଇବା। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ। ଚାଲନ୍ତୁ MS ୱାର୍ଡ଼କୁ ଷ୍ଟାର୍ଟ କରିବା। ପୁରା ଟୋଟାଲି ଓଡ଼ିଆରେ ଏଇ ଟାଇମ୍ ଟେବୁଲ୍ଟା ତିଆରି କରାହେଇଛି। ଦେଖନ୍ତୁ, MS ୱାର୍ଡ଼କୁ ଷ୍ଟାର୍ଟ କରିବା। ୱିଣ୍ଡୋଜ୍ ୱାର୍ଡ଼, ମୁଁ ବର୍ତ୍ତମାନ MS Word 2021ରେ ପଢ଼ାଉଛି। ଆପଣ ଯେଉଁ ଭର୍ସନ୍ ଥାଉ କିଛି ଅସୁବିଧା ହେବନି, ସବୁ ଭର୍ସନ୍ରେ ହେଇପାରିବ। 7 ହେଉ, 10 ହେଉ, 13 ହେଉ, 16 ହେଉ କି 19 ହେଉ, 21 ହେଉ, ଯେଉଁ ହେଲେ ଭର୍ସନ୍ରେ ଆପଣ କରିପାରିବେ, କିଛି ଅସୁବିଧା ହେବନି। ଚାଲନ୍ତୁ, ମୁଁ କହିଦେଇଛି ଟୋଟାଲ୍ ଟାଇମ୍ ଟେବୁଲ୍ଟାକୁ ଆମେ ଓଡ଼ିଆରେ ବନେଇବା। ତା ପୂର୍ବରୁ ଦେଖନ୍ତୁ, ଏଇଟା ହେଲା ଆମର ପେପର୍ ସାଇଜ୍ଟା। ଏଇଟା କ'ଣ କରିବା, ଆମେ ଲେଆଉଟ୍କୁ ଯିବା। ପ୍ରଥମେ ଲେଆଉଟ୍ ଅପସନ୍କୁ କ୍ଲିକ୍ କଲେ ଆମେ ପେଜ୍ ଓରିଏଣ୍ଟେସନ୍କୁ ଯିବା। ପେଜ୍ ଓରିଏଣ୍ଟେସନ୍ରେ ଲ୍ୟାଣ୍ଡସ୍କେପ୍ ଅଛି, ଏଇ ଲ୍ୟାଣ୍ଡସ୍କେପ୍ଟାକୁ କ୍ଲିକ୍ କରିବା। ଲ୍ୟାଣ୍ଡସ୍କେପ୍ କରିବା ଦ୍ୱାରା ଆମର ପେପର୍ର ପେଜ୍ ପେପର୍ ସାଇଜ୍ଟା ୱାଇଡ଼୍ ହେଇଯାଇଥାଏ। ଦେଖନ୍ତୁ, ଏଇଟା ହେଉଛି A4 paper ସାଇଜ୍ଟା। ଏଇଟାକୁ ଯଦି ଲ୍ୟାଣ୍ଡସ୍କେପ୍ କରିବା, ପୋର୍ଟ୍ରେଟ୍ ମୋଡ଼୍ କଲେ ଏମିତି ହେଇଯାଏ, ଲ୍ୟାଣ୍ଡସ୍କେପ୍ କଲେ ଏମିତି ହେଇଯାଏ, horizontal to vertical, vertical to horizontal ହେଇଥାଏ। ଆମେ କ'ଣ କଲେ ବର୍ତ୍ତମାନ ଏଇଟା କ'ଣ ଲ୍ୟାଣ୍ଡସ୍କେପ୍ରେ କନଭର୍ଟ କଲେ। ଲ୍ୟାଣ୍ଡସ୍କେପ୍ କରିସାରିଲା ପରେ ଏଇଟା ପେପର୍ ସାଇଜ୍ ଅଛି, ଦେଖ, ସରି, ଏଇଟା ହେଉଛି ସାଇଜ୍ ଅଛି। ସାଇଜ୍ଟା କେତେ A4 କରୁଛନ୍ତି ଆଉ ମାର୍ଜିନ୍ ଅଛି, ମାର୍ଜିନ୍କୁ ଆମେ ନାରୋକୁ କ୍ଲିକ୍ କଲେ କରିବା। ଦେଖନ୍ତୁ, ଇନସର୍ଟ ସେକ୍ସନ୍ ଗଲେ ଟେବୁଲ୍ ଆସେ। ମୁଁ ପଛ ଭିଡ଼ିଓରେ ଟେବୁଲ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, କିନ୍ତୁ ଏଇଠି ମୁଁ ଡାଇରେକ୍ଟ ରୋ କଲମକୁ ନେଇକି ତିଆରି କରୁଛି। ବର୍ତ୍ତମାନ ଟେବୁଲରେ ଆମେ କ'ଣ କରିବା, 9ଟା କଲମ ଆଉ 9ଟା ରୋକୁ ନେଇକିରି ତିଆରି କରିବା। ଯଦି ଆମକୁ ଅଧିକ ଦରକାର ପଡ଼େ ତାହେଲେ ମୁଁ ସେଠି ଇନସର୍ଟ କରିବି। ବର୍ତ୍ତମାନ 9ଟି କଲମ 9ଟା ରୋକୁ ନେଇକିରି ଆମେ ପ୍ରଥମେ ତିଆରି କରିବା। ଓକେ, ବର୍ତ୍ତମାନ 9ଟା କଲମ ଆମ 9ଟା ରୋ ହେଇଯାଇଛି। ଦେଖ, ଏବେ ଆମେ କ'ଣ କରିବା, ଏଇ 9ଟା କଲମକୁ 9ଟା ରୋକୁ ନେଇ କରିବା। ଆପଣ ଆଗରୁ ଜାଣିଥିବେ ଏଇଟା କ'ଣ କରୁଛନ୍ତି, ଏଇଟାକୁ କୁହାଯାଏ ରିସାଇଜ୍, ଏଇଟାକୁ ଟେବୁଲ୍ ମୁଭମେଣ୍ଟ ବୋଲି କୁହାଯାଏ। ଏଇଟା ଘୁଞ୍ଚିଲେ କ'ଣ ଟେବୁଲଟା ଘୁଞ୍ଚିବ, ଏଇଟାକୁ କଲେ ଆମେ ଟେବୁଲକୁ ରିସାଇଜ୍ କରିପାରିବା। ଟେବୁଲକୁ ଆମେ କ'ଣ ୟୁଜ୍ କରିଥାଉ, ପ୍ରପର୍ ଡାଟାକୁ ଆରେଞ୍ଜ କରିବାକୁ ଆମେ ଟେବୁଲର ୟୁଜ୍ କରିଥାଉ। ଏବେ ଏଇଟା କ'ଣ କଲେ, ରିସାଇଜ୍ କଲେ। ଓକେ, ବର୍ତ୍ତମାନ ଆମେ କ'ଣ କରିବା, ଉପରଟା ଏବେ କେତେଟା ଅଛି, 9ଟା ରୋ, ଏଠି 9ଟା କଲମ ତିଆରି କଲେ। 9ଟା ରୋ କଲେ ପ୍ରଥମେ କ'ଣ କରିବା, ଏଇ ସେଲ୍କୁ ମିଶାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ, ମର୍ଜ ସେଲ୍ କରାଯାଏ। ଆଉ କ'ଣ କୁହାଯାଏ, ମର୍ଜ ସେଲ୍। ମର୍ଜ ସେଲ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଏଇ ମର୍ଜ ସେଲ୍ ହେଲା। ମୁଁ ବର୍ତ୍ତମାନ ଏଇଟା କ'ଣ କରୁଛି, ହାଇଡ଼୍ କରିଦେଉଛି। ମର୍ଜ ସେଲ୍ ହେଇଗଲା। ମର୍ଜ ସେଲ୍ ହେଇଗଲା ପରେ ମର୍ଜ ସେଲ୍ ହେଇଗଲା। ପୁଣି ଆଉଥରେ ଏଠି କ'ଣ ଲେଖିବା, ଏଠି ସ୍କୁଲ ଟାଇମ୍ ଟେବୁଲ୍ ଲେଖିବା। ମୁଁ ଅଲରେଡ଼ି ଓଡ଼ିଆରେ ଲେଖିବା ପାଇଁ ମୁଁ ଅଲରେଡ଼ି ଟାଇପ୍ କରିଦେଇଛି। କ'ଣ ପାଇଁ ନା ବହୁତ ସମୟ ଲାଗେ ଓଡ଼ିଆରେ ଲେଖିବା ପାଇଁ। ଆମେ ଲେଖିବା ପାଇଁ ଏସବୁ ଜିନିଷ ମୁଁ ଟାଇପିଂ କରିଦେଇଛି। ମୁଁ ଆଗରୁ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ କେମିତି ଓଡ଼ିଆ ଲେଖିବେ ମୁଁ କହିଦେଇଛି, ଆଉ ଥରେ ପୁଣି କହିଦେଉଛି। ମୁଁ କ'ଣ କରିଛି, ବର୍ତ୍ତମାନ ଏଟାକୁ କ୍ଲିକ୍ କଲି, ଏଠି ଯେଉଁ ଇଂଲିଶ ଅପସନ୍ ଅଛି ଏଇଟା କ'ଣ କଲି, ଏଠି ମାଇକ୍ରୋସଫ୍ଟ INDC ଲାଙ୍ଗୁଏଜକୁ ସିଲେକ୍ଟ କଲି, ଯାହାଫଳରେ ବର୍ତ୍ତମାନ ଟେକ୍ସଟ ଓଡ଼ିଆରେ ଲେଖି ହେଇପାରିବ। ମୁଁ ଏଇଟାକୁ ଯାହା ବି ଲେଖିବି ବର୍ତ୍ତମାନ ଓଡ଼ିଆ ଆସିବ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଛି କେମିତି ଓଡ଼ିଆରେ ଆପଣମାନେ ଲେଖିପାରିବେ MS ୱାର୍ଡ଼ରେ। ଏବେ ବର୍ତ୍ତମାନ ମୁଁ କ'ଣ କରୁଛି, ଏଠି ଓଡ଼ିଆରେ ମୁଁ ଯାହା ବି ଲେଖିବି, ମୁଁ ଲେଖିବି କ'ଣ ସ୍କୁଲ, ମୁଁ ଯାହା ବି ଲେଖୁଛି ଦେଖନ୍ତୁ ଓଡ଼ିଆ ଲେଟର୍ ଆସୁଛି। ଏଇଟା ବର୍ତ୍ତମାନ କ'ଣ ହେଉଛି, ମାଇକ୍ରୋସଫ୍ଟ କେଉଁଥିରେ ଆସୁଛି, Microsoft INDC language, Microsoft INDC ଲାଙ୍ଗୁଏଜରେ ଆସୁଛି, ମାଇକ୍ରୋସଫ୍ଟ INDC language input ଟୁଲ୍ରେ ଆସେ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଛି। ଦେଖନ୍ତୁ ଏବେ ମୁଁ କପି କରିଦେଇଛି ଅଲରେଡ଼ି। ମୁଁ ଟାଇମ୍ ଅଧିକ ଲାଗିବ, ସେଥିପାଇଁ କ'ଣ କରୁଛି ମୁଁ ଏ ଯେଉଁ ଟେକ୍ସଟ ଗୁଡ଼ା ଦେଖୁଛନ୍ତି, ଏଇଟା ଗୋଟେ କାଲିଗ୍ରାଫି ଟେକ୍ସଟଟା, ଯେଉଁଥିରେ କି ମୁଁ ଟେକ୍ସଟର ଷ୍ଟାଇଲ୍ ଗୁଡ଼ା ଚେଞ୍ଜ ହେଇଯାଇଛି। ମୁଁ କହିବି ପୁରା। ମୁଁ ପ୍ରଥମେ ଲେଖୁଛି ସ୍କୁଲର ନାଁ ଲେଖୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲେଖିଲି। ଦେଖନ୍ତୁ ଏଇଟା କ୍ଲିକ୍ କରୁଛି, ଏଠି ଲେଖିଲି କଣ୍ଟ୍ରୋଲ ପେଷ୍ଟ ଭି। ଆପଣ ଏଇଟା ଲେଖିପାରିବେ। ଦେଖନ୍ତୁ ମୁଁ ଲେଖୁଛି ସରସ୍ୱତୀ, ସରସ୍ୱତୀ। ଦେଖନ୍ତୁ ଆଇଲା ନା ସରସ୍ୱତୀ। ଆପଣ ଏମିତି ଲେଖିପାରିବେ। ମୁଁ କିନ୍ତୁ ଅଧିକ ସମୟ ଲାଗିବ ସେଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦି ଲେଖିଦେଉଛି। କ'ଣ କଲି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାପରେ କ'ଣ ଲେଖିବା, କବି ସୂର୍ଯ୍ୟନଗର।
ଏଇଟା କ'ଣ କଲି, ହୋମ୍ କ'ଣ କରି ସେଣ୍ଟରକୁ ଯିବି, ଟେକ୍ସଟଟା କ'ଣ କରି ସେଣ୍ଟରକୁ ଆଣିଲି, ଟେକ୍ସଟ ସେଣ୍ଟର ଆଣିଲି। ତାପରେ ମୁଁ ପୁଣି ଏଟାକୁ ଟିକେ ନଗର ଗଞ୍ଜାମ ଶ୍ରେଣୀ ଚତୁର୍ଥ ଆମେ ହେଡ଼ିଂ ଦେଇଦେଲେ। ତା ପୂର୍ବରୁ ମୁଁ କହିଦେଉଛି, ଦେଖନ୍ତୁ ପୁରା ଆମ ଟେକ୍ସଟଟି ଉପରେ ପୁରା ଲେଖା ହେଇକି ଅଛି। ଆମେ ଏଇଟାକୁ କେମିତି ସେଣ୍ଟରକୁ ଆଣିବା? ଦେଖନ୍ତୁ, ଏଇଠି ସିନା ଆମର ଗୋଟେ ଅପସନ୍ ଅଛି ହୋମ୍ରେ, ଏଠି ଅଛି କ'ଣ ଅଛି ଦେଖନ୍ତୁ, ହୋମ୍ରେ ଏଠି ଅଛି। ଏଠି କ'ଣ କୁହାଯାଏ, କ'ଣ କୁହାଯାଏ ୟାକୁ? ସେଣ୍ଟର ବୋଲି କୁହାଯାଏ, କଣ୍ଟ୍ରୋଲ ଇ। କିନ୍ତୁ ଏଇଟା ଆମେ ବର୍ତ୍ତମାନ ସେଣ୍ଟର ଅଛି, କିନ୍ତୁ ଆମେ ମଝିକି ପୁରା ଏଇଠିକି ଆଣିବା ଦରକାର। ସେଇଟା କେମିତି ଆଣିବା ମୁଁ କହିଦେଉଛି। ଏଇସବୁ ଟେକ୍ସଟ ଗୁଡ଼ାକୁ ଆମେ ଓଡ଼ିଆରେ ଲେଖୁଛନ୍ତି, ଏଇଟା ଆପଣ ମୁଁ ଅଲରେଡ଼ି କପି କରିଦେଇଛି। ଆପଣ ଜଲ୍ଦି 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 କରିବା ପାଇଁ ମୁଁ କପି କରିଦେଇଛି, କପି ପେଷ୍ଟ। କିନ୍ତୁ ଆପଣ ମୁଁ ବର୍ତ୍ତମାନ ୟୁଜ୍ କରୁଛି କ'ଣ, ଓଡ଼ିଆ ମାଇକ୍ରୋସଫ୍ଟ INDC ଟୁଲ୍କୁ ୟୁଜ୍ କରୁଛି। ଦେଖନ୍ତୁ, ଏଇଟାକୁ କିନ୍ତୁ ମଝିକି ଆଣିବା। ମଝିକି ଆଣିବାକୁ ହେଲେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଟେବୁଲ୍ ଡିଜାଇନ୍ ଅଛି, ଗୋଟେ ଲେଆଉଟ୍ ଅଛି। ଲେଆଉଟ୍କୁ କ୍ଲିକ୍ କଲେ ଏଲାଇନମେଣ୍ଟ ଅଛି ଏଠି। ଦେଖନ୍ତୁ, ଏଲାଇନମେଣ୍ଟ ସେଣ୍ଟର, ଏଠି କ୍ଲିକ୍ କଲେ ଏଇଟା ବର୍ତ୍ତମାନ ମଝିକି ପଳେଇ ଆସିଲା। ଯଦି ଏଇଟା ଡାଉନ୍ କରିବେ ଡାଉନ୍କୁ ଆସିବ, ଯଦି ଟପ୍ କରିବେ ଟପ୍ କରିବ। ଏଇଟା ସେମିତି ଅଛି। ମୁଁ କ'ଣ କଲି, ସେଣ୍ଟରକୁ ଆଣିଲି, ଏଲାଇନମେଣ୍ଟ ସେଣ୍ଟର। ଏଇଟା ହେଉଛି କେଉଁଟା, ଟେବୁଲ୍ ଲେଆଉଟ୍ର ଏଲାଇନମେଣ୍ଟ ସେଣ୍ଟର ଅଛି ଏଠି, ଦେଖନ୍ତୁ ଭଲ ଭାବରେ। ଏବେ ଆମେ କରିବା ହୋମ୍କୁ ଯିବା। ପୁଣି ଆଉଥରେ ଏଇଟା କ'ଣ କରିବା, ଇନକ୍ରିଜ୍ କଲେ ଟେକ୍ସଟକୁ। ବର୍ତ୍ତମାନ ଆମର ଏବେ ସେଲ୍ ବଡ଼ ହେଲାନି ବର୍ତ୍ତମାନ। ଓକେ, ଦେଖନ୍ତୁ, ଏବେ ଆମେ ନେକ୍ସଟ ଟାଇମ୍ ଆଉଥରେ କ'ଣ କରିବା, ଏଇଟା ଏବେ ଆମେ ଏଠି କ'ଣ କରିବା, ଏବେ ଡେ ଲେଖିବା, ଦିନ ଲେଖିବା ବା ବାର ବା ଏଠି ଲେଖିବା, ଏଠି ଲେଖିବା କ'ଣ ବା ବାର ହେଲା। ଏଇଠି ଲେଖିବା ପ୍ରଥମ ଶ୍ରେଣୀ, ଏଣ୍ଟର, ଦ୍ୱିତୀୟ ଶ୍ରେଣୀ ମୁଁ ଲେଖିଦେଉଛି। ଏଇଟା ହେଲା, ପୁଣି ଆଉ ଏଠି କପି କରିଦେଲି। ମୁଁ କାଲିଗ୍ରାଫିର ଫଣ୍ଟ ଗୁଡ଼ାକ ମୁଁ ଦେବି ଆପଣଙ୍କୁ ତଳେ, ଯଦି ଆପଣ ଏଇଟା ନହେଲେ ଆପଣ ଏଇଟାକୁ ଏଇ ନର୍ମାଲି ଫଣ୍ଟରେ ଏଇଟା ଆପଣ ନିଜେ ତିଆରି କରିପାରିବେ। ଯଦି ଟେକ୍ସଟ ଫଣ୍ଟକୁ ବଡ଼ କରି ଏଇଟା ଆପଣ ତିଆରି କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ଫଣ୍ଟରେ ଲେଖିଲି କଳିଙ୍ଗ, ମୁଁ ଟିକେ ସୁନ୍ଦର ଦେଖାଯିବ ବୋଲି ଗୋଟେ କାଲିଗ୍ରାଫି ଫଣ୍ଟ ରଖିଛି ଓଡ଼ିଆର, ମୁଁ ସେଇଟାକୁ ୟୁଜ୍ କରୁଛି। ମୁଁ ଏଇଟା କ୍ଲିକ୍ କରୁଛି, ସିଲେକ୍ଟ କରୁଛି। ଦେଖନ୍ତୁ, ସିଲେକ୍ଟ କରୁଛି SA ଶକ୍ତି ଓଡ଼ିଆ ଫଣ୍ଟ ହେଲା। ଏଇଟା ହେଲା ଶକ୍ତି ଓଡ଼ିଆ ଫଣ୍ଟ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ଏଇଟା ମୁଁ ଚେଞ୍ଜ କରିଦେଉଛି, ଏଇଟା ଟିକେ ଭୁଲ ଲେଖା ହେଇଯାଇଛି ପରା ଲାଗୁଛି। ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ହେଲା, ଦ୍ୱିତୀୟ ଶ୍ରେଣୀ ହେଲା। ଏଇଟା 12, ଏଇଟାକୁ ମୁଁ କ'ଣ କରିବି, ମଝିକି ଆଣିବି। ଏଇ ସବୁ ଯାକୁ କ'ଣ କରିବି ମୁଁ କଣ୍ଟ୍ରୋଲ ଜେଡ଼୍, ଏଇ ସବୁ ଯାକୁ ଓଡ଼ିଆ ଲେଟର୍ ଟିକେ ଲେଟ୍ ହେଉଛି। କ'ଣ କରିବି, ଏଇଟାକୁ ସବୁ ଯାକୁ ମୁଁ ଫଣ୍ଟ ଗୁଡ଼ା ଟିକେ ଛୋଟ କରିଦେବି। ସବୁ ଯାକୁ କ'ଣ କରିବି, ଆଉଥରେ ପୁଣି ଆଉଥରେ ଆମେ ଲେଆଉଟ୍କୁ ଯିବା, ସେମ୍ ସେକ୍ସନ୍ କରିବା, କେଉଁଠିକି ଆଲାଇନମେଣ୍ଟ ସେଣ୍ଟର କଲେ, ପୁଣି ଆଉଥରେ ହୋମ୍କୁ ଆସିଲେ ଯେତିକି ଆପଣଙ୍କୁ ଦରକାର ସେତିକି ଆପଣ କରିପାରିବେ, ଛୋଟ ବି କରିପାରିବେ। ଓକେ, ଟିକେ କରିକି ଏଇଟା କ'ଣ କଲେ ବୋଲ୍ଡ ହେଇଗଲା। ଏବେ ବର୍ତ୍ତମାନ ସପ୍ତମ ଶ୍ରେଣୀ, ଏଇଟା ହେଲା 12। ମୁଁ 12ଟାକୁ ପୁଣି ଖାଲି 12ଟାକୁ ଟିକେ ବଡ଼ କରିଦେଉଛି, କ'ଣ ପାଇଁ ଆମେ ଏଠି ଟିକେ ଏମିତି 12। ଓକେ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। କିନ୍ତୁ ଗୋଟେ ଆମର ଏବେ ବର୍ତ୍ତମାନ ସର୍ଟ ପଡ଼ିଲା। ଆମେ ବର୍ତ୍ତମାନ ପୁଣି ଆଉ ଥରେ ଗୋଟିଏ 9ଟା ହେଇଥିଲା, କିନ୍ତୁ ଗୋଟେ ଡିଲିଟ୍ ହେଇଗଲା। କ'ଣ କରିବା, ଏବେ ଗୋଟେ ଇନସର୍ଟ ସେଲ୍ କରିବା। ଆମେ କ'ଣ କରିବା, ଗୋଟେ କଲମଟି ଆମକୁ ଦରକାର ନା, ସେଥିପାଇଁ ଏଠି ଲାଷ୍ଟକୁ କ୍ଲିକ୍ କରିବେ, ଏଠି ଇନସର୍ଟ ସେକ୍ସନକୁ ଯିବେ। ଏଠି ଦେଖନ୍ତୁ insert column left, right, insert row above, row below। ଆମେ କ'ଣ କରିବା, ବିଲୋ ଦରକାର ବୋଲେ ଏଇଟା କ୍ଲିକ୍ କଲେ ଅଟୋମେଟିକ୍ ଗୋଟିଏ ସେଲ୍ ହେଇଗଲା। ଦେଖନ୍ତୁ, ଏଇଟା ସେଲ୍ଟା ଟିକେ ବଡ଼ ହେଇଯାଇଥିବ, ନେକ୍ସଟ ପେଜ୍କୁ ପଳେଇଲା। ଆମେ କ'ଣ କରିବା, ଛୋଟ କରିଦେବା ସେଲ୍ ଗୁଡ଼ାକୁ। ଛୋଟ କରିଦେଲେ ବର୍ତ୍ତମାନ ହେଇଗଲା ଆମର। ଏବେ 9 ନମ୍ବର ସେଲ୍ ହେଲା। ଏବେ ଆମେ ଏଇଟା କ'ଣ କରିବା, ରବିବାର ବିରତି ଦିନ ଲେଖିଦେବା। ପୁଣି ଏଇଟାକୁ ସଜେଇଦେବା। ପୁଣି ଦେଖନ୍ତୁ, ଏଇଠି ଲାଷ୍ଟ ଲାଇନ୍ଟାକୁ ଛାଡ଼ି ଦିଅନ୍ତୁ। ଏଇଟାକୁ କ'ଣ କରିବା ଆମେ ପୁଣି ସେମ୍ କ'ଣ କରିବା, ସେଣ୍ଟରକୁ ଆଣିଲି, ପୁଣି ଆଉଥରେ ଲେଆଉଟ୍କୁ ଯିବା, ପୁଣି ଆଉଥରେ ସେଣ୍ଟରକୁ ରଖିଲେ କରିବା। ଏଟାକୁ ପୁଣି ଆଉଥରେ ମର୍ଜ କରିବା, ରାଇଟ୍ କ୍ଲିକ୍, ମର୍ଜ ସେଲ୍। ଏଇଟା ଆମେ କ'ଣ କରିବା, ରବିବାର। ପୁଣି ଏଇଟାକୁ ଆମେ ଆଣିବା କ'ଣ, ସେଣ୍ଟର, ଫଣ୍ଟକୁ ବଡ଼ କରିବା, ଫଣ୍ଟକୁ ବଡ଼ କରିବା।
ବର୍ତ୍ତମାନ ଏବେ ଦେଖନ୍ତୁ, ଏବେ ଆମେ ଲେଖିଦେଇଛୁ 12 ଲେଖିଦେଇଛୁ। ଶ୍ରେଣୀ ପ୍ରଥମଠୁ ଆରମ୍ଭ କରି ସପ୍ତମ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ମାନେ କ୍ଲାସ୍କୁ ଶ୍ରେଣୀ ଭାଗ, first class, second class, third class, fourth class, fifth class, six class, seventh class, 7ଟା class ଥାଏ ଗୋଟେ ଡେରେ। ଆମେ କ'ଣ କରିବା, ଏବେ ବିରତି ସମୟ ପାଇଁ ଗୋଟେ ମଝିରେ ଯେଉଁ କଲମଟା ଅଛି ଏଟାକୁ ଆମେ ମର୍ଜ କରିବା। ମୁଁ ଆଗରୁ କହିଦେଇଥିଲି ମର୍ଜ କେମିତି କରାଯାଏ। ପୁରା କଲମଟାକୁ ସିଲେକ୍ଟ କଲେ, କଲମଟାକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଟା ପୁରା କଲମଟାକୁ ସିଲେକ୍ଟ କଲେ, ତାପରେ ରାଇଟ୍ କ୍ଲିକ୍, ଏଠି ଅଛି ମର୍ଜ ସେଲ୍। ଏବେ କ'ଣ ହେଲା? ମର୍ଜ ସେଲ୍ ହେଇଗଲା। ଏଠି ଆମେ କ'ଣ କରିବା? ଏଠି ଆମେ ଲେଖିବା କ'ଣ? ବିରତି ସମୟ। ମୁଁ କ'ଣ କରୁଛି, ମୁଁ ଆଉ କପି କରୁନି, ମୁଁ କ'ଣ କରୁଛି, ନିଜେ ମ୍ୟାନୁଆଲି ଲେଖିଦେଉଛି। କ'ଣ ପାଇଁ ନା କପି କଲେ ଠିକ୍ସେ ହୁଏନି। ସେଥିପାଇଁ ମୁଁ କ'ଣ କରୁଛି, ଆଡ଼େ ବିରତି ସମୟ ରବିବାର ଛୁଟି ଦିନ ଲେଖିଦେଲି। ତାପରେ ବିରତି ସମୟ ଏଇଟା ମୁଁ ଲେଖିବି। ମୁଁ ଦେଖନ୍ତୁ, ଏଠି ମୁଁ ଏଠି ଲେଖୁଛି, କ'ଣ ଲେଖିଲି? ବିରତି ସମୟ, ବିରତି ସମୟ ହେଲା। ଦେଖନ୍ତୁ, ଏଇଟା କ'ଣ ହେଲା? ଏ ଟେକ୍ସଟଟା ସିଧା ରହିଲା। ଆମେ କ'ଣ କରିବା? ଏଟାକୁ ରୋଟେଟ୍ କରିବା। ରୋଟେଟ୍ କରିବା ବୋଲେ ସିଲେକ୍ଟ କରିବା ଫାଷ୍ଟ କି, ତାପରେ ରାଇଟ୍ କ୍ଲିକ୍, ଏଠି ଦେଖନ୍ତୁ ଟେକ୍ସଟ ଡାଇରେକ୍ସନ୍ ଅଛି, ଏଇଟାକୁ କ୍ଲିକ୍ କରିବେ। ଟେକ୍ସଟ ଡାଇରେକ୍ସନରେ ଆପଣ ଯେଉଁ ଟେକ୍ସଟ ଡାଇରେକ୍ସନରେ ରଖିବାକୁ ଚାହୁଁଛନ୍ତି ସେଇଟାକୁ ସେମିତି ରଖିପାରିବେ। ଏଇଟାକୁ କ'ଣ କରିବା, ମୋତେ ଇନକ୍ରିଜ୍ କରିଦେଲି, ଫଣ୍ଟଟାକୁ ଇନକ୍ରିଜ୍ କରିଦେଲି। ବିରତି ସମୟ, ଓକେ, ବିରତି ସମୟ ହେଇଗଲା। ଏବେ ବର୍ତ୍ତମାନ କ'ଣ ହେଇଛି? ଏବେ ଆମେ ସବୁ ସବଜେକ୍ଟ ଗୁଡ଼ାକୁ ଲେଖିବା। ଏଠି ଆମେ ଲେଖିବା କ'ଣ? ଗଣିତ। ମୁଁ ଲେଖୁଛି, ଏଠି ଲେଖୁଛି ଗଣିତ, ଏଣ୍ଟର। ଏଠି ଲେଖିଲି କ'ଣ? ଗଣିତ। Copy, paste, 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 ଗଣିତ ହେଲା। ବର୍ତ୍ତମାନ ପରେ ମୁଁ କାଲିଗ୍ରାଫି ଫଣ୍ଟକୁ ଚେଞ୍ଜ କରିବା। ଏବେ ପୁରା ତିଆରି କରିଦେଉଛି ମୁଁ। ୱିଣ୍ଡୋସ୍ କ'ଣ, ୱିଣ୍ଡୋସ୍ ମାଇକ୍ରୋସଫ୍ଟ INDC ଲାଙ୍ଗୁଏଜରେ ମୁଁ ପ୍ରଥମେ ଲେଖିଦେଉଛି, ତାପରେ ଆମେ କାଲିଗ୍ରାଫି ଫଣ୍ଟରେ ଏସବୁ ଡିଜାଇନ୍ ଉପଯୋଗ କରିବା। ଗୋଟେ ଥରକରେ କରିଦେବା। ଓକେ, ଗଣିତ ପରେ ଏଠି ଲେଖିବା ଆମେ କ'ଣ? ଗଣିତ ପରେ ସାହିତ୍ୟ, ସାହିତ୍ୟ ଲେଖିଦେଲି, ହେଲାନି। ସାହିତ୍ୟ, ଫଣ୍ଟଟାକୁ ଇନକ୍ରିଜ୍ କରିଦେବା, ବୋଲ୍ଡ କରିଦେବା। ଏଇଟା କ'ଣ କରିବା? Copy, copy, paste, paste, V, control V, paste, paste. ମୁଁ ବଡ଼ କରିଦେଉଛି, ଦେଖାଯିବ, ବୋଲ୍ଡ ହେଇଗଲା। ଓକେ, ବର୍ତ୍ତମାନ ଏବେ ଆମେ ପୁରା ସବୁ ଯାକ ଫିଲ୍ଅପ୍ କରିଦେଇଛନ୍ତି। ଏବେ ଖାଲି ଆମେ କଲର୍କୁ ଡିଜାଇନ୍ କରିବା। ଏବେ କଲର୍କୁ ଡିଜାଇନ୍ କରିବା। ଏବେ ଆପଣଙ୍କୁ ମୁଁ କହିଦେଇଛି କେମିତି ଇନସର୍ଟ କରିବେ, କଲର୍କୁ ଡିଜାଇନ୍ କରିବା। ଏବେ ଦେଖନ୍ତୁ, ଗୋଟେ ଥର କରି ଆମେ କ'ଣ କରିବା? ସିଲେକ୍ଟ କରିବା ପୁରା ଏଣ୍ଟାୟାରକୁ। ଆମେ ଟେକ୍ସଟ ଗୁଡ଼ାକୁ କ'ଣ କରିବା? କାଲିଗ୍ରାଫି ଫଣ୍ଟ ଷ୍ଟାଇଲରେ କରିବା। ସେଥିପାଇଁ ଆମେ କ'ଣ କରନ୍ତି, ଏଠି ଯିବା। କାଲିଗ୍ରାଫି ଫଣ୍ଟଟା ହେଲା ଏସ୍। ଆପଣ ଯଦି କାଲିଗ୍ରାଫି ନ କରିବେ ତା ବି ହେବ, କିଛି ଅସୁବିଧା ନାହିଁ। ତାହେଲେ ଆପଣଙ୍କୁ ଦେଖ, ଏ ଟାଇପ୍ର ଆସିବ। ଯଦି କାଲିଗ୍ରାଫି ନ କରିବେ ଏ ଟାଇପ୍ର ଫଣ୍ଟ ଆସିବ ପ୍ରଥମେ, ନହେଲେ ଆପଣଙ୍କୁ ଏ ଟାଇପ୍ର ଡିଜାଇନ୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଆପଣ ଯଦି କାଲିଗ୍ରାଫି ନ କରିବେ ଫଣ୍ଟଟି ନ, କିଛି ଅସୁବିଧା ନାହିଁ, ଆପଣ ଏ ଟାଇପ୍ର ଦେଖାଯିବ ଆପଣଙ୍କର ଫଣ୍ଟ ଗୁଡ଼ାକ। ଏଟାକୁ ବୋଲ୍ଡ କରିପାରିବେ ଆପଣ। ଏଇଟା ଟେକ୍ସଟର ଏଠି ସେଡ଼ିଂ ଅଛି। ଦେଖନ୍ତୁ, ଏଠି ଦୁଇ ପ୍ରକାର କଲର୍ ଅଛି। ଯଦି ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରୁଛି। ଯଦି ଏଇଟା ଅଛି, କ'ଣ ଅଛି ଦେଖନ୍ତୁ, ଏଇଟା ଅଛି କ'ଣ? ଟେକ୍ସଟ ହାଇଲାଇଟ୍ କଲର୍ ଅଛି। ଟେକ୍ସଟ ହାଇଲାଇଟ୍ରେ କଲର୍ ଯଦି ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, କେବଳ ବ୍ୟାକଗ୍ରାଉଣ୍ଡରେ ହିଁ, ସେ ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ ହିଁ କଲର୍ ଚେଞ୍ଜ ହେବ। ଦେଖିଲେ ନା, ଏବେ କ'ଣ ବ୍ୟାକଗ୍ରାଉଣ୍ଡରେ କଲର୍ ଚେଞ୍ଜ ହେଲା। ଯଦି ଆଉ ଗୋଟେ ଆପଣ ସେଡ଼ିଂ ଅପସନ୍ ଅଛି ଏଠି, ଯଦି ଆପଣ ସେଡ଼ିଂକୁ କରିବେ, ନୋ କଲର୍ କଲି, ଆପଣ ଯଦି ଏଠି ସେଡ଼ିଂକୁ କରିବେ, ତାହେଲେ ଏଠି ପୁରା ବ୍ୟାକଗ୍ରାଉଣ୍ଡ ପୁରା ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି, ମୁଁ ଏଠି ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିଛି, ତାହେଲେ କ'ଣ ହେଲା? ସବୁ ପୁରା ବ୍ୟାକଗ୍ରାଉଣ୍ଡ, ଟୋଟାଲ୍ ବ୍ୟାକଗ୍ରାଉଣ୍ଡଟା କଲର୍ ହେଇଗଲା। ବୁଝିପାରିଲେ? ସେଥିପାଇଁ ଆପଣ ସେଡ଼ିଂରେ କରିବେ। ହେଲା, ମୁଁ ବିରତି ସମୟକୁ କ୍ଲିକ୍ କଲି। ପ୍ରଥମେ ମୁଁ ଏଇଟା କ'ଣ କରୁଛି, କଲର୍ ଦେଇଦେଉଛି ସବୁ ଯାକ। ତାପରେ ଏଣ୍ଟାୟାର ଏଇଟା ବି ଫଣ୍ଟ ଗୁଡ଼ାକୁ କ'ଣ କରିବା ଆମେ, ଗୋଟେ ସାଇଜ୍ର ଫଣ୍ଟ କରିଦେବା ସବୁ ଯାକ। 24, ଲେଆଉଟ୍ ସେଣ୍ଟର। ଦେଖନ୍ତୁ, ଏଠି ଏଲାଇନମେଣ୍ଟ ଅଛି, ଲେଆଉଟ୍ ଅଣ୍ଡର I centre କରିବି। ଏଇଠି ହେଲେ ବି କ୍ଲିକ୍ କରିଦେଲି, ସିଲେକ୍ଟ କରିଦେଲି, ଟେକ୍ସଟ ସାଇଡ଼୍ କେତେ ଦେଲି? 24, 24, ବୋଲ୍ଡ। ତାପରେ ଲେଆଉଟ୍ ସେଣ୍ଟର। ସବୁ ଯାକ ଗୋଟେ ପ୍ରକାର ହେଇଗଲା। ଏଇଠି ବି ସେମ୍ କଲର୍ ଦେଇଦେବି ବ୍ୟାକଗ୍ରାଉଣ୍ଡରେ। ଏଇଟା ତ କେଉଁଠି ବ୍ଲାକ୍ କଲର୍ ଅଛି, ମୋଟ ସେଡ଼ିଂ କଲର୍। ଓକେ, ହେଇଗଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଛୁଟି ଦିନ ବି କଲର୍ ଗୋଟେ ପୁରା ଗୋଟିଏ ହାଇଲାଇଟ୍ କଲର୍ ଗୋଟେ ଦେବି, ଜେଡ୍। ହେଇଗଲା, ହେଲାନି? ଏବେ ହେଇଗଲା। ଏଇଟା ଆମର ଟେବୁଲ୍ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଟେବୁଲ୍ ହେଇଯାଇଛି। କିନ୍ତୁ ଆମେ କ'ଣ କରିବା? ଏଠି ଏଇ ଟେକ୍ସଟର କଲର୍ କରିବା, ଏଇ ଯେଉଁ କାଲିଗ୍ରାଫି ଅଛି, କାଲିଗ୍ରାଫି ଫର୍ମାଟ୍ରେ କରିବା। ଦେଖନ୍ତୁ, ଯେଉଁଟା ହେଇଯାଇଛି। ଦେଖନ୍ତୁ, ମୁଁ ଏଇଟା କମି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କରିନି। ଏଇଟା ମନ୍ଦିରଟା ଗୋଟେ ଅଲଗା ପ୍ରକାର ଭାଷାରେ ଆସେ, ସେଥିପାଇଁ ସେଇ ଫଣ୍ଟରେ ମୁଁ କରିନି। ଏଇଟାକୁ କ୍ଲିକ୍ କଲେ, ଗୋଟେ ଥର କ୍ଲିକ୍ କଲେ, ଏଇଟାକୁ କ୍ଲିକ୍ କରିବା। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି ଏସ୍ ଶକ୍ତି ଫଣ୍ଟ। ଓକେ, ହେଇଗଲା। ଦେଖ, ମୁଁ ଏଇଟା କ'ଣ ଶକ୍ତି ଓଡ଼ିଆ ନ୍ୟୁ ଫଣ୍ଟ ଅଛି, ହେଇଗଲା। ପୁଣି ଏଇଟାକୁ କ୍ଲିକ୍ କଲି, ଆଉ ଥରେ ଏଇଟାକୁ ଫଣ୍ଟଟାକୁ SAKTI ଶକ୍ତି ଓଡ଼ିଆ ଫଣ୍ଟ ହେଇଗଲା। ଏଣ୍ଟର ହେଲା। ଚିତ୍ରାଙ୍କନ, ସାମାଜିକ, ହିନ୍ଦୀ, ସଂସ୍କୃତ, ବିଜ୍ଞାନ, ସାମାଜିକ, ସଂସ୍କୃତ ହେଇଗଲା। ଯଦି ଏଥିରେ କିଛି ଭୁଲ ଆସେ ତ ଆଉଥରେ ପୁଣି ଆଉଥରେ ବ୍ୟାକ୍ ସ୍ପେସ୍ ମାରି ଆପଣ ଲେଖିଦେବେ, ତାପରେ ପୁରା ହେଇଯିବ ସୁନ୍ଦର ଆକାର। ଦେଖନ୍ତୁ, ବହୁତ ସୁନ୍ଦର ଓଡ଼ିଆ ଟାଇମ୍ ଟେବୁଲ୍ ହେଲା। ମୁଁ ବି ଆଶା କରିନଥିଲି ଏମିତି ହେବ ବୋଲି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଟାଇମ୍ ଟେବୁଲ୍ ହେଲା। ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜ କରିଦେଉଛି। ଏଣ୍ଟର ହେଇଗଲା। ରବିବାର ଛୁଟି ଦିନ। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମର ଗୋଟିଏ ଫାଇନାଲ୍ ଗୋଟେ ଜିନିଷ କାମ କରିବା, ଆମେ ବର୍ଡ଼ର ଗୁଡ଼ାକୁ ଚେଞ୍ଜ କରିବା। ଆମେ କ'ଣ କରିବା? ଏଠି ବର୍ଡ଼ର ଗୁଡ଼ାକୁ ଚେଞ୍ଜ କରିବା। ରବିବାର ଛୁଟି ଦିନ ହେଲା କି ଆମେ କ'ଣ କରିବା? ଏଇଟା ବର୍ଡ଼ର ଗୁଡ଼ାକୁ ଚେଞ୍ଜ କରିବା। ଏଇଟା ମୁଁ ବି ହ୍ୱାଇଟ୍ ଦେଇଦେଉଛି, ୟେଲୋ କମେଇ ତଳ ଉପର ଦୁଇଟା ଯାକ ୟେଲୋ ରହିଲେ ବେଟର୍ ଦେଖାଯିବ। ଓକେ, ଏବେ ଆମେ କ'ଣ କରିବା? ପୁରା ଟେବୁଲଟି କମ୍ପ୍ଲିଟ୍ ହେଇଯାଇଛି। ଆମେ କ'ଣ ଅଛି ଏବେ ବର୍ଡ଼ର ଗୁଡ଼ାକୁ ଚେଞ୍ଜ କରିବା। ବର୍ଡ଼ର ଗୁଡ଼ା ଯେଉଁ ବ୍ଲାକ୍ ଅଛି, ଏଇଟାକୁ ଆମେ ଚେଞ୍ଜ କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଟେବୁଲଟାକୁ ସିଲେକ୍ଟ କରିଦେବା, ପୁରା ଏଣ୍ଟାୟାର ଟେବୁଲକୁ। ହଁ, ଆଉ ଗୋଟେ କହିଦେଉଛି, ଦେଖନ୍ତୁ, ଏଇ ଯେଉଁ ଟେକ୍ସଟ ଗୁଡ଼ାକୁ ଆମେ କ'ଣ କରିବା? ସିଲେକ୍ଟ କରିକିରି ଲେଆଉଟ୍କୁ ଯାଇକିରି ଆମେ ଏଇଟା କ'ଣ ଅଛି? ଏଲାଇନମେଣ୍ଟ ସେଣ୍ଟର ଅଛି। ଦେଖନ୍ତୁ, ଏଇଟା ଆପଣ ଯେଉଁ ଏଲାଇନମେଣ୍ଟ ସେଣ୍ଟର ରଖିପାରିବେ, ଟପ୍, ବଟନ୍, ଲେଫ୍ଟ, ରାଇଟ୍, ଆପଣ ଯେଉଁଠି ମୁଭମେଣ୍ଟ କରିବା କଥା ସେଠିକି ମୁଭମେଣ୍ଟ କରିବେ। ମୁଁ ସେଣ୍ଟର ରଖିଛି, ସେଣ୍ଟରରେ ଆସିପାରିବ। ହେଲା, ଏଇଟା ଆପଣ ଭଲ ଭାବରେ ଦେଖନ୍ତୁ, ଦୁଇ ପ୍ରକାର ସେଣ୍ଟର ଅଛି, ଏଲାଇନମେଣ୍ଟ ସେଣ୍ଟର ଅଛି। ଏଇଠି ଦେଖ, ଏଇଟା ଗୋଟେ ଅଛି ହୋମ୍ ପାଖରେ, ସରି, ହୋମ୍ ପାଖରେ ପାରାଗ୍ରାଫ ସେଣ୍ଟର। ଏଇଠି ବି ଅଛି କ'ଣ ସେଣ୍ଟର ଅଛି, କିନ୍ତୁ ଏ ସେଣ୍ଟର ଆଉ ଟେବୁଲ୍ ସେଣ୍ଟର ଭିତରେ ଟିକେ ଫରକ ଅଛି। ହେଲା, ଆପଣ ଦୁଇ ଜାଗା ଆପ୍ଲାଏ କଲେ ଜାଣିପାରିବେ। ଦେଖନ୍ତୁ, ଏବେ ବର୍ଡ଼ରଟାକୁ ଟିକେ ସାଇଜ୍ କରିବା। ସିଲେକ୍ଟ କଲେ, ପୁରା ଏଣ୍ଟାୟାର ଟେବୁଲକୁ ସିଲେକ୍ଟ କଲେ, ତାପରେ ଆଉ ଲେଆଉଟ୍କୁ ଗଲେ, ସିଲେକ୍ଟ କଲେ ହିଁ ଲେଆଉଟ୍ ଆସିବ। ଟେବୁଲକୁ ସିଲେକ୍ଟ କଲେ ଲେଆଉଟ୍ ଆଉ ଟେବୁଲ୍ ଡିଜାଇନ୍ ଆସିବ, ନହେଲେ ଆସିବନି କେବେ ବି। ଆସିଲା ପରେ ଏଠି ଆମେ କେଉଁଠିକି ଯିବା? ଟେବୁଲ୍ ଟିକେ ଟେବୁଲ୍ ଡିଜାଇନ୍, ସରି, ଲେଆଉଟ୍ ନାହିଁ, ଟେବୁଲ୍ ଡିଜାଇନ୍କୁ ଯିବା। ଟେବୁଲ୍ ଡିଜାଇନ୍ ଗଲା ପରେ ଆମେ କେଉଁ ଡିଜାଇନ୍କୁ ଦେବା ସେଇଟା ଦେଖିବା ପ୍ରଥମେ। ଟେବୁଲ୍ ଦେଖ, ଟେବୁଲ୍ ଷ୍ଟାଇଲ୍ ବର୍ଡ଼ର, କେତେ ଗୁଡ଼ିଏ ବର୍ଡ଼ର ଅଛି। ଆପଣ ଯେଉଁ ଟେବୁଲ୍ ଷ୍ଟାଇଲ୍ଟା ଭଲ ଲାଗେ ଆପଣ ସେଇଟା ଦେଇପାରିବେ। ମୁଁ କ'ଣ କରୁଛି, ଗ୍ରୀନ୍ ଏଇଟା ଦେଉଛି, ଦେଖିବା। ତାପରେ କ'ଣ କଲେ, ବର୍ଡ଼ରକୁ ସିଲେକ୍ଟ କରିକିରି ଅଲ୍ ବର୍ଡ଼ରକୁ କ୍ଲିକ୍ କଲେ, ତାପରେ ବାହାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ଡ଼ରଟା ଏବେ ହେଇଗଲା। ହେଲା, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ସେୟାର କରିବାକୁ ଭୁଲିବେନି ଆଉ ଲାଇକ୍ ଆଉ ନୋଟିଫିକେସନ୍ ବି ଅନ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।